ଅଧିକା କଡ଼କୁ ପଳେଇ ଯାଇଛି କିରେ? ଏଇଠି ଠିକ୍। ଆପଣମାନଙ୍କର ଅଲରେଡ଼ି ବହୁତ ସାରା କମେଣ୍ଟ ମୋ ପାଖକୁ ଆସିଲାଣି ଯେ ଭାଇ, ଆମ ଫୋନ୍ ହ୍ୟାଙ୍ଗ ହେଉଛି। ତା ସହିତ ଆହୁରି ବହୁତ ସାରା କମେଣ୍ଟ ଆସୁଛି ଯେ ଭାଇ, ଆମ ଫୋନ୍ର ର୍ୟାମ୍ ତାହା ବି ଜଲ୍ଦି ଫୁଲ୍ ହେଇଯାଉଛି। ତ ଆପଣ ଜାଣିଥିବେ, ର୍ୟାମ୍ ଫୁଲ୍ ହେଇଗଲେ ଆପଣଙ୍କ ଫୋନ୍ ବି ହ୍ୟାଙ୍ଗ ହୋଇଥାଏ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଛି, ଯଦି ଆପଣଙ୍କ ଫୋନ୍ ର୍ୟାମ୍ ଫୁଲ୍ ହେଇକି ହ୍ୟାଙ୍ଗ ହେଉଛି, ତାହେଲେ ତାକୁ ଆପଣ କିଭଳି ସଲ୍ଭ କରିପାରିବେ। ପୁରା ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ନର୍ମାଲି ଯଦି ଆପଣ ଏବେ ଆପଣଙ୍କ ଫୋନ୍ର ର୍ୟାମ୍କୁ ଫାଙ୍କା କରିବାକୁ ଯିବେ, ଦେନ୍ ଆପଣ ସେମିତି ଚାହିଁଲେ କରିପାରିବେନି। ବହୁତ ସାରା ଟାଇମ୍ ଲାଗିବ, ବହୁତ ସାରା ସେଟିଂସ୍ କରିବାକୁ ପଡ଼ିବ, ତାପରେ ଯାଇକି ଆପଣ ଆପଣଙ୍କ ଫୋନ୍ର ର୍ୟାମ୍କୁ କ୍ଲିନ୍ କରି ନେଇପାରିବେ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ଟିପ୍ସଟି କହିବି, ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଆଉ ସେ ଆପ୍ଲିକେସନ ଦ୍ୱାରା ଆପଣ ଏ କାମ କରି ନେଇପାରିବେ। ଆଉ ଏ କାମ କରିସାରିବା ପରେ ଆପଣ ଚାହିଁଲେ ସେ ଆପ୍ଲିକେସନଟିକୁ ଅନଇନଷ୍ଟଲ୍ ମଧ୍ୟ କରି ନେଇପାରିବେ। ଆପ୍ଲିକେସନ ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଅପସନ୍ ରହିବ। ତାପରେ ଆପଣ ଷ୍ଟାର୍ଟ କରିବା ପାଇଁ ଅପସନ୍ ଆସିବ। ଯେତେବେଳେ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ, ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳିଆ ଶୋ କରିବ। ତ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଗୋଟେ ଜଙ୍କ କ୍ଲିନ୍ର ଅପସନ୍ ଅଛି। ଜାଣନ୍ତୁ, ଏଇ ଯେଉଁ ଜଙ୍କ କ୍ଲିନ୍, ଏଇଟା ହେଉଛି ଆପଣଙ୍କ ଫୋନ୍ ର୍ୟାମ୍ରେ ଯେଉଁ ଜଙ୍କ ଅଛି, ସେଇଟା ଏଥିରେ କ୍ଲିନ୍ ହେଉଛି। ତ ଜଙ୍କ କ୍ଲିନ୍ ଉପରେ କ୍ଲିକ୍ କଲା ପରେ ଆଲାଉ କରିବେ। ତାପରେ ଆପଣଙ୍କୁ ଯାହା ବି ଅନ୍ କରିବାକୁ ହେବ, ଅନ୍ କରି ବ୍ୟାକ୍ କରିବେ। ତାପରେ ପୁଣି ଜଙ୍କ କ୍ଲିନ୍ ଉପରେ କ୍ଲିକ୍ କରିକି ଆଲାଉ କଲା ପରେ ଆପଣଙ୍କ ର୍ୟାମ୍ରେ ଯେତେ ସାରା ସବୁ ଜଙ୍କ ଫାଇଲ୍ ଅଛି, ତାକୁ ଇଏ ସବୁ ଏଠୁ ଡିଟେକ୍ଟ କରିକି ଆଗ ସ୍କାନ୍ କରିବ। ତାପରେ ସବୁକିଛି ସ୍କାନ୍ ସରିଲା ପରେ ତଳେ ଆପଣଙ୍କୁ ଡିଲେଟ୍ ଜଙ୍କ ଫାଇଲ୍ର ଅପସନ୍ ଆସିବ। କ୍ଲିକ୍ କରିକି ଆପଣଙ୍କ ର୍ୟାମ୍ରେ ଥିବା ଜଙ୍କକୁ ଡିଲେଟ୍ କରି ନେଇପାରିବେ, ଯାହାଦ୍ୱାରା କି ଆପଣଙ୍କ ର୍ୟାମ୍ ଫାଙ୍କା ହୋଇପାରିବ। ତା ସହିତ ଆପଣଙ୍କ ଏଥିରେ ମେନ୍ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଯେଉଁଟାକି ଟୁଲ୍ସ। ସିମ୍ପଲି ଟୁଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଫାଷ୍ଟ ଡୁପ୍ଲିକେଟ୍ ଫାଇଲ୍ ରିମୁଭରର ବି ଅପସନ୍ ଅଛି। ଆପଣ ଏଠି କ୍ଲିକ୍ କରିକି ଆପଣଙ୍କ ଫୋନ୍ରେ ଥିବା duplicate photo, video, audio, document ଆଉ ଅଦର ଫାଇଲ୍ ତାହା ବି ଆପଣ ଡିଲେଟ୍ କରିନେଇପାରିବେ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ ମେମୋରି ଫାଙ୍କା ହୋଇପାରିବ, ର୍ୟାମ୍ ଫାଙ୍କା ହୋଇପାରିବ, ମେମୋରି କାର୍ଡ଼ ଫାଙ୍କା ହୋଇପାରିବ। ତା ସହିତ ଆପଣ ଚାହିଁଲେ ହ୍ୱାଟ୍ସଆପ୍ କ୍ଲିନ୍ କରିପାରିବେ। ତାପରେ ଆପଣଙ୍କ ଫୋନ୍ରେ ସବୁଠୁ ବଡ଼ ଫାଇଲ୍, ଯେଉଁ ଫାଇଲ୍ ଆପଣଙ୍କ ଫୋନ୍ରେ ଅଧିକ ଜାଗା ନେଉଥିବ, ତାହା ବି ଚାହିଁଲେ ଆପଣ ଏଠୁ ଡିଟେକ୍ଟ କରିପାରିବେ ଆଉ ତାକୁ କ୍ଲିକ୍ କରିକି ଡିଲେଟ୍ ମଧ୍ୟ କରି ନେଇପାରିବେ ଏଇଭଳି। ତା ସହିତ ଆପଣଙ୍କୁ ଏଠି ପ୍ରାଇଭେଟ୍ ବ୍ରାଉଜର ଆପ୍ ଲକ୍ର ମଧ୍ୟ ଅପସନ୍ ଦେଖିବାକୁ ମିଳିଯାଉଛି। 4 GB RAM ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।